ଆଜିର ଶିଶୁ ଆସନ୍ତାକାଲିର ନାଗରିକ। ଆମେ ଛୋଟ ଛୋଟ ପିଲାମାନଙ୍କୁ ଯେଉଁଭଳି ଭାବରେ ଗଢ଼ିବା, ସେମାନେ ସେଇଭଳି ଭାବରେ ହେଇଥାନ୍ତି। ଆମେ ଯଦି ଛୋଟ ପିଲାମାନଙ୍କୁ ଖରାପ କଥା ଶିଖେଇବା, ତେବେ ସେ ନିଶ୍ଚିନ୍ତ ଖରାପ ରାସ୍ତାକୁ ଯାଇଥାନ୍ତି। ଯଦି ଆମେ ସେମାନଙ୍କୁ ଖରାପର ଅଭ୍ୟାସ ଗୁଡ଼ିକ ଶିଖେଇବା, ତେବେ ସେମାନେ ନିଶ୍ଚିନ୍ତ ଖରାପ ଅଭ୍ୟାସରେ ଅଭ୍ୟସ୍ତ ହୋଇଯାଇଥାନ୍ତି। ଆଜି ପ୍ରତ୍ୟେକ ପିଲା, ଆମେ ଯେକୌଣସି କ୍ଷେତ୍ରରେ ଆମେ ଯେତେବେଳେ ଟିଚିଂ ଦେବାକୁ ଯାଇଥାନ୍ତି, ପିଲାମାନଙ୍କୁ କହିଥାନ୍ତି କି ପିଲାମାନେ ହେଉଛନ୍ତି ଆମ ଦେଶର ଭବିଷ୍ୟତ। କିନ୍ତୁ ସେ ଭବିଷ୍ୟତକୁ ଗଠନ କରିଥାଏ କିଏ? ଆମ ସମାଜ। ସେଇ ଭବିଷ୍ୟତମାନଙ୍କୁ ଗଠନ କରିବାରେ ସାହାଯ୍ୟ ମୁଖ୍ୟ ଭୂମିକା ନେଇଥାନ୍ତି ଆମ ରାଜନୈତିକ ନେତାମାନେ, ଆମ ସମାଜ, ଆଉ ଆମ ଯୋଉ ପାରିପାର୍ଶ୍ୱିକ ଲୋକମାନେ ଥାଆନ୍ତି, ସେଇମାନଙ୍କ ଦ୍ୱାରା ହିଁ ଆମେ ଆଗକୁ ଯାଇପାରିଥାନ୍ତି, ଆମ ପିଲାମାନେ ଆଗକୁ ଯାଇପାରିଥାନ୍ତି। କିନ୍ତୁ ଦୁଃଖର ବିଷୟ ଏଇଠି, ଦୀର୍ଘ 5 ବର୍ଷ ପରେ ଥରେ ଇଲେକ୍ସନ ଆସେ। ତ ଇଏ ହେଉଛି ସେ ଇଲେକ୍ସନର କିଛି ଫର୍ମୁଲା ଆଜି ଦେବା ମୁଁ ତ ସମସ୍ତଙ୍କୁ। ମୁଁ ତ ମୋ ଏକ୍ସପିରିଏନ୍ସରୁ କହିବି, ହୁଏତ ଅନ୍ୟ ଏ ଭିଡ଼ିଓ ଦେଖୁଥିବା ଅନ୍ୟ କେହି ବି ଦର୍ଶକ କାହାର ବି ହୁଏତ ସେ ଅନ୍ୟ କୌଣସି ଏକ୍ସପିରିଏନ୍ସ ବି ଥାଇପାରେ। ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଯଦି ଅଲଗା କିଛି ଥାଏ କି ମୋ କହିବାର ଅର୍ଥ ଯଦି ସମାନ ଅଛି, ଏଇ ଜିନିଷ ଗୁଡ଼ିକ ଘଟୁଛି, ତେବେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ସମାଜକୁ ଆଗକୁ ନେଇ ଯାଇଥାନ୍ତି ଛୋଟ ଛୋଟ ପିଲାମାନେ। ସ୍କୁଲ କଲେଜର ପିଲାମାନଙ୍କୁ ଆମେ ଭବିଷ୍ୟତ ଗଠନ ବିଷୟରେ ଶିକ୍ଷା ଦେଇଥାନ୍ତି। କିନ୍ତୁ ଯୋଉ ଶିକ୍ଷା ଆମେ ଦେଇଥାନ୍ତି, ରାଜନୈତିକ ନେତାମାନେ ସେ ଶିକ୍ଷାକୁ ମିଟେଇ ଦେଇଥାନ୍ତି ସବୁ। ଜଣେ ଶିକ୍ଷକ ଏକ ବର୍ଷ ପର୍ଯ୍ୟନ୍ତ ଗୋଟେ ପିଲାକୁ ବାରମ୍ବାର ଶିକ୍ଷା ଦେଇଥାଏ, ତୁ ଭଲ ବାଟରେ ଯିବୁ, ତୁ ଏଇ ଜିନିଷ କରିବୁ, ସେଇ ଜିନିଷ କରିବୁ, ଏଇ ଜିନିଷ କରିବା ଉଚିତ, ସେଇ ଜିନିଷ କରିବା ଉଚିତ ନୁହଁ। ଗୋଟେ ମିନିଟରେ ଗୋଟେ ବର୍ଷର ପରିଶ୍ରମ କରିଥିବା ଜଣେ ଟିଚରକୁ ଗୋଟେ ମିନିଟରେ ଭୁଲ ପ୍ରମାଣିତ କରିଦେଇଥାନ୍ତି ଆମ ରାଜନୈତିକ ନେତାମାନେ। ଆଉ ଆସିଯାଇଛି ସେଇ ଇଲେକ୍ସନ, ଯୋଉଠି ଦେଖିବ ବାସ୍ ପିଲାମାନଙ୍କୁ ମେଣ୍ଢେଇକିରି କଣ ଚାଲିଛି ନା ଭୋଜି ଚାଲିଛି, ଭୋଜି ଭାତ ଚାଲିଛି ସବୁ ଜାଗାରେ। ଯୋଉ ଜାଗାରେ ଦେଖିବ ପିଲାମାନଙ୍କୁ ନେଇକି ଗେମ୍ ଖେଳିବା, ବିଭିନ୍ନ ପ୍ରକାର ଖେଳ ଖେଳାଯାଉଛି, କ୍ରିକେଟ ବଢିଆ କ୍ରିକେଟ ମ୍ୟାଚ୍ ହେବ, ଫିତା କାଟିବା ପାଇଁ ତ ବିଭିନ୍ନ ଉତ୍ସାହ ସେମାନଙ୍କ ମନରେ ଦିଆଯାଉଛି। କଣ ଆଗରୁ କେବେ ସେମାନଙ୍କୁ ଡାକିଥିଲେ, ଆସିଥିଲେ ସେମାନେ? କଣ ଆଗରୁ କେବେ ଦେଇଥିଲେ? ମତେ ଯିଏ ପଚାରିଥାଏ ଇଲେକ୍ସନ ପାଇଁ, ମୁଁ ଇଲେକ୍ସନରେ ସେଇ ଲୋକମାନଙ୍କୁ ସିଲେକ୍ସନ କରିବା ପାଇଁ ପସନ୍ଦ କରିଥାଏ ଯିଏ ସ୍ୱେଚ୍ଛାସେବୀ, ନିଜ ଅନୁସାରେ। ସେମିତି ତ କେହି ନୁହନ୍ତି, ତ ମୁଁ ବି କହିବା ବି ଭୁଲ, ସ୍ୱେଚ୍ଛାସେବୀ ଲୋକମାନଙ୍କୁ କମ୍ ମିଳିବେ। ତଥାପି ବି ମୁଁ ସେଇ ଟାଇପର ଲୋକଙ୍କୁ ହିଁ ଦେଖିକିରି ଭୋଟ ଦେଇଥାଏ। ତ ମୋ ପିଲାମାନଙ୍କୁ ବି ସବୁବେଳେ ସେଇ ଜିନିଷ ବୁଝେଇଥାଏ। କିନ୍ତୁ ଲୋଭ ହିଁ ମଣିଷକୁ ତଳକୁ ନେଇଯାଇଥାଏ। ମୋ ଲୋଭ ହିଁ ମଣିଷକୁ ଅର୍ଦ୍ଧଗତିର କାରଣ ହେଇଥାଏ। ତ ମଣିଷର ପତନର କାରଣ ହେଉଛି ଲୋଭ। ଆଉ ଯୋଉଥିପାଇଁ ସେ ଛୋଟ ପିଲାମାନଙ୍କ ଭିତରେ ଲୋଭ ଦେଇଥାନ୍ତି, ଗେମ୍ ଖେଳ, ତୁମେ ଏଇ ଯୋଉ କ୍ରିକେଟ ଖେଳ କି ଫୁଟବଲ ଖେଳ କି ତୁମେ ଏଇ ଜିନିଷ ମ୍ୟାଚ୍ କର, ସେଇ ଜିନିଷ କର, ଭୋଜି ଭାତ କର, ମୁଁ ପଇସା ଦେବି। ଆଚ୍ଛା, ଆଗରୁ ଯୋଉ ଏତେ ବର୍ଷ ପର୍ଯ୍ୟନ୍ତ ଆମେ ଆମ ପିଲାମାନେ ଖେଳୁଥିଲେ, କେବେ ଭୋଜି ଭାତ ଲାଗି ପଇସା ଦେଇଛନ୍ତି? କେବେ ଖାଇବା ପାଇଁ ସେମାନଙ୍କ ଭଲ ମନ୍ଦ ବୁଝିଛନ୍ତି? ନାହିଁ। ତ ଏବେ କଣ ପାଇଁ? ତ ଇଏ ଛାଡ଼, ଦୁଃଖର ବିଷୟ ଆଜି ଭିଡ଼ିଓ କରିବାର, ଆଜି ଭିଡ଼ିଓଟି ବେଳାରେ ହିଁ ହେଉଛି। ସମସ୍ତେ ଜାଣିଥିବେ ଯେଉଁମାନେ ମୋର ଭିଡ଼ିଓକୁ ରେଗୁଲାର ଦେଖି ଆସୁଛନ୍ତି, ପ୍ରତ୍ୟେକ ଦିନ ରାତି ସମୟରେ ହିଁ, ରାତି 10, 11, 12ରେ, ରାତି ହୁଏତ ରାତି 12, ରାତି 12, 1 ବି ହେଇଯାଏ ଭିଡ଼ିଓ ବନେଇବା। କିନ୍ତୁ ଆଜି ଏ ଭିଡ଼ିଓ ଦିନ 1 ବଜେ ହେଉଛି, ଦିନ 1ଟା କିମ୍ବା 2ଟା ଟାଇମ୍ ଦେଖୁଛି ତ ଦେଖାଯାଉଛି 1:45, ଦିନ 1:45ରେ। ଆଉ ଇଏ ବି ଗୋଟେ ଏକ୍ସପିରିଏନ୍ସ। ଅନେକ ବଡ଼ ବଡ଼ ପିଲାମାନଙ୍କୁ, 18 ବର୍ଷରୁ ଉର୍ଦ୍ଧ୍ୱ ପିଲାମାନଙ୍କୁ ତ ନେଇ ଗେମ୍ ଖେଳିବା ସେ ବିଷୟରେ ଆମେ ଜାଣିଛନ୍ତି। ସବୁ ଅଞ୍ଚଳରେ ସେ ଜିନିଷ ଗୁଡ଼ିକ, କ୍ରିକେଟ ଖେଳ ହେଉଛି, ଗୋଟେ କୌଣସି ପ୍ରକାର ମ୍ୟାଚ୍ ହେଉଛି। କିନ୍ତୁ ଏଠି କ'ଣ ହେଇଛି, ଯୋଉ ପିଲାମାନେ 18 ବର୍ଷରୁ କମ୍, 18 ବର୍ଷରୁ କମ୍ ପିଲାମାନଙ୍କୁ ବି ରାଜନୀତି ଦଳରେ ଚାଲେ। ସେଭଳି ରାଲି ଗୁଡ଼ିକ ବି ଦେଖୁଥିବେ ଟିଭି ମାନଙ୍କରେ, ବିଭିନ୍ନ ଭିଡ଼ିଓ ଭାଇରାଲ ବି ହେଇଥିବ। ଯଦି ଦେଖିଛନ୍ତି ତ କମେଣ୍ଟ ବକ୍ସରେ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ଏଠି କ'ଣ ହଉଛି ନା, ଏଠି ପିଲାମାନଙ୍କୁ କ'ଣ ଶିକ୍ଷା ଦିଆଯାଉଛି କି ତୁ ବାହାରକୁ କ'ଣ ହେଇଯିବୁ ନା, ଆମେ ଭଲ ପିଲାଙ୍କର ଚରିତ୍ର ଗଠନ କରିବା ବଦଳରେ ପିଲାମାନଙ୍କୁ ଚରିତ୍ରହୀନ କରିଦଉଛନ୍ତି। ଛୋଟ ସମୟରୁ ସେମାନଙ୍କୁ ଲୋଭ ଦେଖେଇକିରି ତାଙ୍କର ସେଇମାନଙ୍କୁ ନେଇକିରି ରାଜନୀତି କରାଯାଉଛି। ଏବେ ରିସେଣ୍ଟଲି ଖବର ଦେଖିଥିବେ, ହିନ୍ଦୁ ମୁସଲିମ ଭିତରେ ଲଢ଼େଇ। ଏଇଟାର ମୁଖ୍ୟ କାରଣ କ'ଣ? ହିନ୍ଦୁ ମୁସଲିମ ପଚାରିଛନ୍ତି କେବେ? ତାର ମୁଖ୍ୟ କାରଣ ହେଉଛି ରାଜନୀତି। ପ୍ରତ୍ୟେକ ଜାଗାରେ ରାଜନୀତି ଢୁକାଯାଉଛି। ଜଣେ କୌଣସି କାମ ଯଦି ଭଲ କାମ କରିବା ଲାଗି ଚେଷ୍ଟା କରୁଛି, ସେଠି ସରକାର ରାଜନୀତି ଢୁକଉଛି ନା ତୁ ଏଇଆ କର।
ଏଇଆ କର, ତୋ ଦ୍ୱାରା ହେଇପାରିବ। ହୁଏତ କିଛି ସମାଧାନର ରାସ୍ତା ଫିଟି ଆସିଲା ବେଳକୁ ଆମ ରାଜନୀତିକ ନେତାମାନେ ତାକୁ ରାଜନୀତିର ମୋଡ଼ ଦେଇ ଦେଉଛନ୍ତି, ଆମେ କହୁଛନ୍ତି। ତ ସେଥିପାଇଁ ଶିକ୍ଷିତ ସମାଜ ଦରକାର, ସେଥିପାଇଁ ଶିକ୍ଷିତ ସମାଜ ଦରକାର ଆମ ରାଜ୍ୟକୁ, ଆମ ଦେଶକୁ ଆଗକୁ ନେବା ପାଇଁ ହେଲେ। ଯୋଉଠି ମେଟ୍ରିକ ଫେଲର ପିଲାମାନେ ଯଦି ରାଜନୀତିକୁ ଓହ୍ଲେଇବେ, ଯୋଉଠି ମେଟ୍ରିକ ଅଣ୍ଡର ମେଟ୍ରିକ ପିଲା ଯଦି କୌଣସି ରାଜନୈତିକ ନେତା ହେବେ, ତେବେ ଚିନ୍ତା କରୁଛନ୍ତି କେବେ ଭାବିବି ଯଦି ଯେ ଆମ ପିଲାମାନଙ୍କର ଭବିଷ୍ୟତ କ'ଣ ହବ? ଯଦି ଶିକ୍ଷା ମନ୍ତ୍ରୀ ଜଣେ ଅଶିକ୍ଷିତ ହୁଏ, ତ ଶିକ୍ଷା ମନ୍ତ୍ରୀ ତ ଶିକ୍ଷିତ, କିନ୍ତୁ ଫିର ବି ଅଶିକ୍ଷିତ କାହିଁକି? ଡିସିସନ ଦେଖୁଥିବେ। ବେତାଳିଆ ରାଜ୍ୟ ଏ ଗଣ୍ଡା ଗେଣ୍ଡା ଦଳର ଆମର ଯୋଉ କହୁଛନ୍ତି, ମୁଁ କୌଣସି ଦଳର ବିରୋଧୀ ନୁହଁ, ସପକ୍ଷରେ ନୁହଁ। ତା ପାଇଁ ମୁଁ ପୂର୍ବରୁ ଗୋଟେ ଭିଡ଼ିଓ ବନେଇଥିଲି। ସରକାର ହିଁ ବଦନାମ କରୁଛନ୍ତି, ସରକାର ହିଁ ବର୍ବାଦ କରିଥାନ୍ତି ପିଲାଙ୍କର ଭବିଷ୍ୟତକୁ, ଆଉ ରାଜନୈତିକ ନେତାମାନେ ହିଁ ବର୍ବାଦ କରିଥାନ୍ତି ଆମ ପିଲାମାନଙ୍କର, ଛୋଟ ଛୋଟ ପିଲାମାନଙ୍କର ଭବିଷ୍ୟତକୁ। ତ ଯୋଉଠି ଆମେ ପିଲାମାନଙ୍କୁ ଗଠନ, ଚରିତ୍ର ଗଠନ କରିବାର କାରଖାନା ଗୋଟେ ହିଁ, ସେଇ କାରଖାନାରେ ଆମେ ଚରିତ୍ରହୀନା ଗଠନ କରୁଛନ୍ତି ପିଲାମାନଙ୍କୁ କି ଏଇ ଜିନିଷ କର, ତୁ ଚୋରି ବିଦ୍ୟା ଶିଖ, ଭବିଷ୍ୟତରେ ଆଗକୁ ଯାଇପାରିବୁ। ଆମ ପିଲାମାନଙ୍କୁ ସେଇ ଜିନିଷ ଶିକ୍ଷା ଦଉଛନ୍ତି, ତୁ ଚୋରି ବିଦ୍ୟା ଶିଖ, ହୁଏତ ତୁ ଆଗକୁ ଯାଇପାରିବୁ ଖୁବ ଶୀଘ୍ର। ତ ଆମ ପିଲା କାହିଁକି, ପିଲାମାନଙ୍କର ସେଠି ଭୁଲ ନୁହଁ। ଯଦି ପିଲାର ଭୁଲ ହଉଛି ତ ବାପା ମାଙ୍କୁ ଦୋଷ ଦିଆଯାଇଥାଏ। ତ ରାଜନୈତିକ ଭୁଲକୁ ନେଇକରି ସମାଜକୁ ଦୋଷ ଦିଆଯାଇଥାଏ, ବାପା ମାଙ୍କୁ ବି ଦୋଷ ଦିଆଯାଇଥାଏ। ବାପା ମା ସେଇ ସଂସ୍କାର ଦେବା ଦରକାର ଯୋଉ ସଂସ୍କାର ଦ୍ୱାରା ପିଲା ଜଣେ ସୁସଲ୍ଲିତ ଏବଂ ଜଣେ ସୁନ୍ଦର ପରିବାର ଗଠନ କରିପାରିବ, ପରବର୍ତ୍ତୀ ସମୟରେ ନିଜର ସମାଜ ଗଠନ କରିପାରିବ, ନିଜ ଦେଶକୁ ଗଠନ କରିବା ପାଇଁ ଚେଷ୍ଟା କର। ଆମେ ସେଇ ଶିକ୍ଷା ଦେବା ଉଚିତ ଆମ ପିଲାମାନଙ୍କୁ, କିନ୍ତୁ ଆମେ ସେଇ ଶିକ୍ଷା ଦେଇନଥାନ୍ତି ଯୋଉ ଶିକ୍ଷା ଆବଶ୍ୟକ ହେଇଥାଏ। ଆମେ ତ ସେଇ ଶିକ୍ଷା ଦେଇଥାନ୍ତି ନା ଯୋଉ ଶିକ୍ଷା ଆବଶ୍ୟକରେ ଆସେନି। ତ ଆଶା କରୁଛି ନିଶ୍ଚିନ୍ତ ଏ ଛୋଟ ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଏଥିରେ କ'ଣ ମୁଁ ଯାହା କହିଲି ସତ କ'ଣ? ଆପଣମାନଙ୍କର କୌଣସି ଗାର୍ଡ଼ିଆନ ଯଦି ଦେଖୁଛନ୍ତି ତ ଜଣେଇବେ ମୋତେ କମେଣ୍ଟ ବକ୍ସରେ, କ'ଣ ଆପଣଙ୍କ ଏରିଆରେ ବି ସେଇଭଳି ଖେଳ ଚାଲିଛି ଏଭଳିଆ କିଛି ରାଜନୈତିକ ନେତାମାନଙ୍କ ଦ୍ୱାରା? ତ ତାହା ବି କମେଣ୍ଟ କରିବାକୁ ଭୁଲିବେନି। ଆଉ ଏ ଭିଡ଼ିଓକୁ ନିଶ୍ଚିନ୍ତ ରୂପରେ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ, ଅନ୍ୟ ଅନ୍ୟ ଅଧିକରୁ ଅଧିକ ଲୋକମାନଙ୍କ ପାଖକୁ ଯେମିତି ପହଞ୍ଚି ପାରିବ। ତ ଆଶା କରୁଛି ନିଶ୍ଚିନ୍ତ ସମସ୍ତେ ପିଲାମାନଙ୍କୁ ପରିବର୍ତ୍ତନ କରିବା ପାଇଁ ନିଜ ନିଜ ପିଲାମାନଙ୍କୁ ଚେଷ୍ଟା କରିବେ। ଆମେ ଆମ ପିଲାକୁ ପରିବର୍ତ୍ତନ କରିବା, ଆମ ସମାଜ କରିବନି କେବେ ବି। ତ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରିଥିବେ। ଏଇଭଳି ସବୁଦିନ ଏଜୁକେସନ୍ ରିଲେଟେଡ୍ ଏଥିରେ ଅପଲୋଡ଼ ହେଉଛି, ତେଣୁ ସେଥିପାଇଁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଘଣ୍ଟିକୁ ଦବେଇକିରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଥିବେ। ଆଉ ପରବର୍ତ୍ତୀ ସମୟ କ'ଣ ହେଉଛି ନା ଡିସ୍କ୍ରିପସନକୁ ଚେକ୍ କରିବେ ଥରେ ଯାଇକି, ଇନଷ୍ଟାଗ୍ରାମ ଟେଲିଗ୍ରାମର ଲିଙ୍କ ଦିଆହେଇଛି, ବାସ୍ ସେଥିରେ କ୍ଲିକ୍ କରିକି ମୋ ସହିତ କନେକ୍ଟ ହେବେ। ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ବାଏ ବାଏ।